Parliamentary Affairs Minister Pralhad Joshi tweet କରି ସୂଚନା ଦେଇଛନ୍ତି, ଆଗାମୀ ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 22 ଯାଏ 5 ଦିନ ଧରି ବସିବ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ତେବେ ମୋଦି ସରକାରଙ୍କ ହଠାତ୍ ଏହି ସ୍ୱତନ୍ତ୍ର ଅଧିବେଶନ ଡାକରାକୁ ନେଇ ସାରା ଦେଶରେ ଏବେ ଚାଲିଛି ଅନେକ ପ୍ରକାରର କଳ୍ପନା ଜଳ୍ପନା। ଖାସ କରି ଆଗୁଆ ନିର୍ବାଚନ କଥାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ଯାହା ଆକଳନ କରାଯାଉଛି ଯେ ଏହି ସ୍ୱତନ୍ତ୍ର ଅଧିବେଶନରେ ମୋଦି ସରକାର One Nation One Election Bill ଆଣିବା ସହିତ ସ୍ୱତନ୍ତ୍ର ବଜେଟ୍ ଆଣିପାରନ୍ତି। ଏହା ସହିତ ଏକଥା ବି ଆକଳନ କରାଯାଉଛି ଯେ ଏହି ବଜେଟ୍ ପରେ ବିଭିନ୍ନ ଉନ୍ନୟନମୂଳକ କାମ ଘୋଷଣା କରାଯିବ, ଯାହାକି ଲୋକଙ୍କ ପାଇଁ ନିର୍ବାଚନୀ ଥୋପ ହେବ। ଏହା ସହିତ ଅକ୍ଟୋବର ଶେଷରେ ସରକାର ଭାଙ୍ଗିବା ସହ ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଏହାର 3 ମାସ ଯାଏ ଲାଗିବ କୋଡ୍ ଅଫ୍ କଣ୍ଡକ୍ଟ, ଅର୍ଥାତ୍ ଜାନୁଆରୀ ଶେଷ ଯାଏ ରହିବ କୋଡ୍ ଅଫ୍ କଣ୍ଡକ୍ଟ। ସେପଟେ ଜାନୁଆରୀ 25ରେ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାମ ମନ୍ଦିର। ତେଣୁ ଯାହା ଆକଳନ କରାଯାଉଛି ଯେ ଫେବୃଆରୀ ପ୍ରଥମ ସପ୍ତାହରେ ହୋଇପାରେ ଲୋକସଭା ନିର୍ବାଚନ। ତେଣୁ ସେହି ଦୃଷ୍ଟିରୁ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବା କୁହାଯାଉଛି। ସେପଟେ ଏହି ସ୍ୱତନ୍ତ୍ର ଅଧିବେଶନରେ ୟୁସିସି ବା ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆସିବାର ସମ୍ଭାବନା ମଧ୍ୟ ଢେର ଅଧିକ, କାରଣ ଏହା ହେଉଛି ମୋଦି ସରକାରଙ୍କ ଏକ ପ୍ରମୁଖ ପ୍ରତିଶ୍ରୁତି। ତେଣୁ ସରକାରର ଦ୍ୱିତୀୟ ଟର୍ମରେ ହିଁ ଏହି ବିଲ୍କୁ ସରକାର ଲାଗୁ କରିଦେବା ଲକ୍ଷ୍ୟରେ ଥିବା ଅନୁମାନ କରାଯାଉଛି। ସେପଟେ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଏହି ସ୍ୱତନ୍ତ୍ର ଅଧିବେଶନରେ ଆସିବାର ସମ୍ଭାବନା ଥିବା କୁହାଯାଉଛି। ସେପଟେ One Nation One Election Bill ଆସିବା ଦ୍ୱାରା ଆଗାମୀ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମଧ୍ୟ ଘୁଞ୍ଚିପାରେ ବୋଲି ଆକଳନ କରାଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ଆସନ୍ତା ଡିସେମ୍ବରରେ ହେବ ବିଧାନସଭା ନିର୍ବାଚନ। ଏସବୁ ରାଜ୍ୟରେ ବିଜେପିର ସ୍ଥିତି ସେତେଟା ଭଲ ନାହିଁ, ତେଣୁ ଏହାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇପାରେ ବୋଲି ମଧ୍ୟ ଆକଳନ କରୁଛନ୍ତି ଅନେକ ରାଜନୈତିକ ସମୀକ୍ଷକ। ତେବେ ଦେଖିବାକୁ ରହିଲା ଏହି ସ୍ୱତନ୍ତ୍ର ଅଧିବେଶନରେ କ'ଣ କ'ଣ ସବୁ ବିଲ୍ ଆସୁଛି ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି। ଏପରିକି ଏହି ଅଧିବେଶନ ପରେ ଆଗାମୀ ନିର୍ବାଚନ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ୁଛି। Bureau report, Mobile News 24x7।